ସାଙ୍ଗମାନଙ୍କ ସହିତ ଆସିଲି ଆଉ ଏଠି କଳିଙ୍ଗ ଷ୍ଟାଡିୟମରେ ଏକ ଓଡ଼ିଶା ସ୍କିଲ୍ ଓଡ଼ିଶା କନକ୍ଲେଭ ହେଉଛି। ଏଠି ପିଲାମାନେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ବନେଇକି ଆଣିଛନ୍ତି, ଯେଉଁଥିରେ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ଯେଉଁଗୁଡ଼ାକି ପିଲାମାନଙ୍କ ଦ୍ୱାରା କରାଯାଇଛି। ବହୁତ କିଛି ବନ୍ଦୋବସ୍ତ ମଧ୍ୟ ହେଇଛି। ଏଠାରେ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଜଣ ସ୍ପିକର୍ସ ଆସିଛନ୍ତି, ଯାହା ସେମାନେ କହୁଛନ୍ତି ତାଙ୍କ ଏକ୍ସପିରିଏନ୍ସ। ତ ସେଥିରୁ ବି ଆମକୁ ବହୁତ କିଛି ଶିଖିବାକୁ ମିଳୁଛି, ଯେଉଁଟାକି ଆମ ଫ୍ୟୁଚରରେ ବି ବହୁତ ଆଗକୁ କାମ ଦେବ।
ମୁଁ ପ୍ରକୃତି ନନ୍ଦ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜୁଆଳିଆ, ମୟୂରଭଞ୍ଜରୁ ଆସିଛି। ତ ଏଇଠି ଆମେ ଆସିଛୁ ଓଡ଼ିଶା ସ୍କିଲ୍ କନକ୍ଲେଭ 2023କୁ। ଏଇଟା ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଏ ବର୍ଷ। ତ ଏଇଠି ଆମର ବହୁତ ସାରା ଆମେ ଦେଖୁଛୁ ଷ୍ଟଲ୍ ଅଛି, ଆମର ଏକ୍ସିବିସନ୍ ହେଉଛି ଏଠି। ତ ଏଇଠି ଓଡ଼ିଶା ବାହାରୁ ବି ବହୁତ ପିଲାମାନେ ଆସୁଛନ୍ତି, ଯେଉଁମାନେ ତାଙ୍କର ସ୍କିଲ୍ ଯେଉଁଟା ଆମର ଅଛି ସେଇଟାକୁ ଦେଖାଉଛନ୍ତି। ଆମେ ସେଇଟାକୁ ଦେଖୁଛୁ, ଏନ୍ଜୟ କରୁଛୁ ଏଠି। ସେଇଟା ଦେଖିକି ଆମେ ଆମର ବହୁତ କିଛି ଗେନ୍ କରୁଛୁ ଆମେ ନଲେଜ, ତାକି ଯେଉଁଟାକି ଆମକୁ ଆମର ନେକ୍ସଟ ଆମ ଲାଇଫରେ ହେଲ୍ପ କରିବ। ତ ଏଠି ଆମେ ରହୁଛୁ ହୋଟେଲରେ, ତ ସେଠି ବି ଭଲ ସବୁ ଆକୋମୋଡେସନ ଦଉଛନ୍ତି, ଖାଇବା ପିଇବା ଭଲ ଦଉଛନ୍ତି। ଏଠି ବି ଆସିକି ଭଲସେ ଏନ୍ଜୟ କରୁଛୁ, ଲାଇଫ ଶିଖୁଛୁ କିଛି ଜିନିଷ। ଆଜି ସକାଳେ ବି ଯାଇଥିଲୁ ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ଆମର ସେଣ୍ଟ୍ରାଲ କ'ଣ CTC ଯାଇଥିଲୁ ଆମେ। ସେଇଠି ବି ବହୁତ ଜିନିଷ ଦେଖିଲୁ, ଶିଖିଲୁ। ତ ବହୁତ ଜିନିଷ ଆମକୁ ଏଠି ଶିଖିବାକୁ
ହ୍ୟାଲୋ, myself Daria Behera. ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜୁଆଳିଆ, ମୟୂରଭଞ୍ଜରୁ ଆସିଛି। ଆମେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଓଡ଼ିଶା ସ୍କିଲ୍ କନକ୍ଲେଭ 2023 ତରଫରୁ ଆସିଛୁ ଏବଂ ଆମ ଏହା ଏକ 3 ଦିନର ପ୍ରୋଗ୍ରାମ ଥିଲା। ତ ଆଜି ହେଉଛି ତୃତୀୟ ଦିନ। ଏଠାରେ ଯେଉଁ ସ୍ପିକରମାନେ ଆସିଛନ୍ତି, ସେମାନେ ତାଙ୍କର ଲାଇଫ୍ ଚେଞ୍ଜିଂ ଲେସନ୍ସ ସବୁ ଆମକୁ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା କି ଆମର ବହୁତ ହେଲ୍ପ ହେଉଛି ଏବଂ ଆମେ ବହୁତ କିଛି ଶିଖିବାକୁ ମିଳୁଛି। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଏକ ଭଲ ଇନିସିଏଟିଭ୍ ଆଉ ମୁଁ ଚାହିଁବି ଗଭର୍ଣ୍ଣମେଣ୍ଟ ଏହିପରି ଇନିସିଏଟିଭ୍ ଭବିଷ୍ୟତରେ ନିହାତି।